ବର୍ତ୍ତମାନର ବଡ଼ ଖବର, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପରୀକ୍ଷାକୁ ନେଇ ପ୍ରଶ୍ନବାଚୀ, ଦ୍ୱନ୍ଦ୍ୱରେ ଶିକ୍ଷକ ଓ ଅଭିଭାବକ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବଣ୍ଟି, ଆପଣ ଦେଖୁଛନ୍ତି ଓଡ଼ିଆ ନ୍ୟୁଜ୍ ଫାଷ୍ଟ। ତେବେ ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ ଏହି ଭିଡ଼ିଓରେ ଆପଣ ଜାଣିପାରିବେ। ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କୁ ଚ୍ୟାନେଲଟିକୁ ସେୟାର କରନ୍ତୁ। ଯଦି ଆପଣମାନେ ନୂଆ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ଆମ ଚ୍ୟାନେଲକୁ କେବେ ସବସ୍କ୍ରାଇବ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ। ସ୍ଥିତିରେ ସୁଧାର ଆସିବା ପରେ ଫେବୃଆରୀ 28ରୁ ପ୍ରାଥମିକ ପିଲାଙ୍କ ସ୍କୁଲ ଖୋଲୁଛି। ପାଠପଢ଼ା ପରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏକ ସମୟରେ କିପରି ବାର୍ଷିକ ପରୀକ୍ଷା ପରିଚାଳନା ହେବ, ତାକୁ ନେଇ ସ୍କୁଲ କର୍ତ୍ତୃପକ୍ଷ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ସରକାରୀ ଏବଂ ସରକାରୀ ସ୍ୱୀକୃତିପ୍ରାପ୍ତ ସ୍କୁଲ ଗୁଡ଼ିକରେ ପାଠପଢ଼ା ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଥିବା ବେଳେ ପରୀକ୍ଷା ଲାଗି କ'ଣ ପଦକ୍ଷେପ ଗ୍ରହଣ କରାଯିବ ସେ ସମ୍ପର୍କରେ କୌଣସି କାର୍ଯ୍ୟର ଯୋଜନା ପ୍ରସ୍ତୁତି ହୋଇନାହିଁ। ବର୍ଷ ପରି ପରୀକ୍ଷା ହେବ କି ନାହିଁ ସେ ସମ୍ପର୍କରେ କୌଣସି ନିର୍ଦ୍ଦେଶନାମା ଜାରି ହୋଇନାହିଁ। ନୂଆ ଶିକ୍ଷାବର୍ଷ ଲାଗି ପିଲାଙ୍କ ନାମ ଲେଖା କେବେ ହେବ ଏହାର ମଧ୍ୟ କୌଣସି ସୂଚନା ନାହିଁ। ଶିକ୍ଷକଙ୍କ ମହଲରେ ଏହାକୁ ନେଇ ଦ୍ୱନ୍ଦ୍ୱ ଉପୁଜୁଥିବା ବେଳେ ବିଭାଗ ପକ୍ଷରୁ ଏ ସମ୍ପର୍କରେ ସ୍ପଷ୍ଟ ନିର୍ଦ୍ଦେଶନାମା ଜାରି ପାଇଁ ଅଭିଭାବକ ଶିକ୍ଷକ ସଂଘ ପକ୍ଷରୁ ଦାବି ହୋଇଛି। ମାର୍ଚ୍ଚରେ ପୁରୁଣା ଶିକ୍ଷାବର୍ଷ ଶେଷ ହୋଇଥିବା ବେଳେ ସାଧାରଣତଃ ନୂଆ ଶିକ୍ଷାବର୍ଷ ଏପ୍ରିଲରୁ ଆରମ୍ଭ ହୁଏ। ଶିକ୍ଷାବର୍ଷରେ ଛାତ୍ରଛାତ୍ରୀମାନେ ନାମ ଲେଖିବେ। ହେଲେ ରାଜ୍ୟରେ ନୂଆ ଶିକ୍ଷାବର୍ଷ କେବେ ଆରମ୍ଭ ହେବ, କେବେଠୁ ପିଲାଙ୍କ ନାମ ଲେଖା ହେବ, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ପରୀକ୍ଷା ହେବ କି ନାହିଁ, ଶିକ୍ଷାବର୍ଷ ନୀତି ଅନୁଯାୟୀ ଛାତ୍ରଛାତ୍ରୀମାନେ କେତେ ବହିର୍ଭୂତ ନାମ ଲେଖିବେ, ଏଭଳି ଅନେକ ପ୍ରଶ୍ନକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। ଛାତ୍ରଛାତ୍ରୀ କି ଅଭିଭାବକ ନୁହନ୍ତି, ଶିକ୍ଷକମାନେ ମଧ୍ୟ ଏ ବାବଦରେ ଅବଗତ ନାହାନ୍ତି। ଯଦିଓ କରୋନା ପାଇଁ ବିଗତ 2 ବର୍ଷ ହେବ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନେ ବିନା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ପରବର୍ତ୍ତୀ ଶ୍ରେଣୀରେ ପଢୁଛନ୍ତି, ହେଲେ ଚଳିତ ବର୍ଷ ଶ୍ରେଣୀ ଉନ୍ନତି ପ୍ରସଙ୍ଗରେ କୌଣସି ସ୍ପଷ୍ଟ ନିର୍ଦ୍ଦେଶ ଆସିନାହିଁ। ସାଧାରଣ ଭାବେ ଏପ୍ରିଲ ମାସରୁ ପିଲାଙ୍କ ନାମ ଲେଖା ଆରମ୍ଭ ହେଉଥିବା ବେଳେ ଏ ବର୍ଷ ଛାତ୍ରଛାତ୍ରୀ କେବେ ନାମ ଲେଖାଇବେ ଓ କେବେଠୁ ନୂଆ ଶିକ୍ଷାବର୍ଷ ଆରମ୍ଭ ହେବ ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଚଳିତ ବର୍ଷଠାରୁ ନୂଆ ଶିକ୍ଷାନୀତି କାର୍ଯ୍ୟ ଆରମ୍ଭ ହେବ। ନୂତନ ଶିକ୍ଷାନୀତି ଅନୁଯାୟୀ ଛାତ୍ରଛାତ୍ରୀ 6ରୁ 8 ବର୍ଷ ମଧ୍ୟରେ ପ୍ରଥମ ଶ୍ରେଣୀରେ ନାମ ଲେଖାଇବେ। ଏହା କିପରି କାର୍ଯ୍ୟକାରୀ ହେବ ତାହା ଅସ୍ପଷ୍ଟ ରହିଛି। ପିଲାଙ୍କ ପାଠପଢ଼ା ମଧ୍ୟ ଶେଷ ହୋଇନି। ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ଫେବୃଆରୀ 28ରୁ ପ୍ରାଥମିକ ପିଲାଙ୍କ ଶ୍ରେଣୀରେ ପାଠପଢ଼ା ଆରମ୍ଭ ହୋଇଛି। ବର୍ଷରେ ପିଲାଙ୍କ ପାଠପଢ଼ା ଶେଷ ହୋଇନଥିବା ବେଳେ ବିଗତ 2 ବର୍ଷର ପଢ଼ା କ୍ଷତି ବ୍ରିଜ କୋର୍ସ ଦ୍ୱାରା ଭରଣ ପାଇଁ ମଧ୍ୟ ସ୍କୁଲ ଓ ଗଣଶିକ୍ଷା ବିଭାଗ ପଦକ୍ଷେପ ଗ୍ରହଣ କରିଛି। ହେଲେ ଏ ସମସ୍ତ ପ୍ରକ୍ରିୟା କିପରି ପରିଚାଳନା ହେବ ସେ ନେଇ ଶିକ୍ଷକଙ୍କ ସହିତ ମଧ୍ୟ କୌଣସି ଆଲୋଚନା ହୋଇନାହିଁ। ସମ୍ପର୍କରେ ରାଜ୍ୟ ବିଇଡି ସଂଘର ସଭାପତି ସୁରଜ କୁମାର ପଣ୍ଡା କହିଛନ୍ତି, ଗଣଶିକ୍ଷା ବିଭାଗ ଏ ଦିଗରେ ସ୍ପଷ୍ଟତା ରଖିବା ନିତ୍ୟାନ୍ତ ଜରୁରୀ। ଛାତ୍ରଛାତ୍ରୀଙ୍କ ସହିତ ଆମମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଲାଗି ରହିଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ବାର୍ଷିକ ପରୀକ୍ଷା ହେବ କି ନାହିଁ, ସେମାନଙ୍କ ପରବର୍ତ୍ତୀ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେବେ କି ନାହିଁ, ନୂତନ ଶିକ୍ଷାବର୍ଷ କେବେଠୁ ଆରମ୍ଭ ହେବ, ନାମଲେଖା କେବେଠୁ ଆରମ୍ଭ ହେବ, ସରକାର ନୂଆ ଶିକ୍ଷାନୀତି ଲାଗୁ କଲେ ରାଜ୍ୟର ଅଙ୍ଗନବାଡ଼ି ଗୁଡ଼ିକ ନିକଟସ୍ଥ ପ୍ରାଥମିକ ବିଦ୍ୟାଳୟରେ ମିଶିବ, ଚଳିତ ବର୍ଷ ତାକୁ ଲାଗୁ ହେବ କି ନାହିଁ, ଏସବୁର ସ୍ପଷ୍ଟତା ଜରୁରୀ। ଯଦିଓ ଶିକ୍ଷା ଅଧିକାରୀ ଅଧିନିୟମରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କୁ ଫେଲ୍ କରାଯାଇପାରିବ ନାହିଁ। ପରବର୍ତ୍ତୀ ଶ୍ରେଣୀକୁ ଉତ୍ତୀର୍ଣ୍ଣ ପାଇଁ ମଧ୍ୟ ମାର୍ଗଦର୍ଶିକା ଜାରି ହେବା ସହ ଏ ବର୍ଷ ପ୍ରଥମ ଶ୍ରେଣୀରେ କେତେ ବର୍ଷର ପିଲାଙ୍କୁ ନାମ ଲେଖାଯିବ ତାର ମାର୍ଗଦର୍ଶିକା ଜାରି କରିବା ଦରକାର ବୋଲି ସେ କହିଛନ୍ତି। ଅନ୍ୟପକ୍ଷେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି ଯେ ପିଲାଙ୍କ କ୍ଷତିଗ୍ରସ୍ତ ପାଠପଢ଼ାକୁ ମୁଖ୍ୟ ଟ୍ରାକକୁ ଫେରାଇ ଆଣିବା ପାଇଁ ବିଭାଗ ଗୁରୁତ୍ୱ ଦେଉଛି। 1 ମାସ ହେଲା ମାତ୍ର ପିଲାଙ୍କ ପାଠପଢ଼ା ଆରମ୍ଭ ହୋଇଛି, ଠିକ୍ ସମୟରେ ବିଭାଗ ନିଷ୍ପତ୍ତି ନେବ ବୋଲି ସେ କହିଛନ୍ତି।